ବନ୍ଧୁଗଣ, ମହାଦେବ ଶିବ ଦେବଙ୍କର ଦେବ, ସେଥିପାଇଁ ତାଙ୍କୁ ମହାଦେବ ମଧ୍ୟ କୁହାଯାଏ। ତାଙ୍କୁ ପ୍ରସନ୍ନ କରିବା ଯେତିକି ସହଜ, ସେତିକି ଦୁଷ୍କର ମଧ୍ୟ। ଆଜି ଆମେ କଥା ହେବା ଓଡ଼ିଶାରେ ଅବସ୍ଥିତ ଭାରତର ଦ୍ୱିତୀୟ କୈଳାସ କୁହାଯାଉଥିବା କପିଳାସ ମନ୍ଦିର ବାବଦରେ।
କପିଳାସ ମନ୍ଦିର ଢେଙ୍କାନାଳ ଜିଲ୍ଲାଠାରୁ ପ୍ରାୟ 25 କିଲୋମିଟର ଦୂରରେ ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ଏହା ନୀଳ ସବୁଜିମାରେ ଆଚ୍ଛାଦିତ। କପିଳାସର ଏହି ଜଙ୍ଗଲ ସରକାରଙ୍କ ଦ୍ୱାରା 2011 ମସିହାରେ ଏକ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବରେ ଘୋଷଣା କରାଯାଇଛି। ଏଠାରେ ଅନେକ ଧାର୍ମିକ ବିଶ୍ୱାସ ଏବଂ ମାନ୍ୟତା ମଧ୍ୟ ରହିଛି। ଏହାକୁ ଦ୍ୱିତୀୟ କୈଳାସ ପର୍ବତ ମଧ୍ୟ କୁହାଯାଏ। ମହାଦେବ ଶିବ ଏଠାରେ ଚନ୍ଦ୍ରଶେଖର ନାମରେ ପୂଜା ପାଉଛନ୍ତି। ବନ୍ଧୁଗଣ, ଏବେ ଶ୍ରାବଣ ମାସ ଚାଲିଛି। ଲକ୍ଷ ଲକ୍ଷ ଭକ୍ତ କାନ୍ଧରେ କାଉଡ଼ି ଭାର ନେଇ ଏହି ମାସରେ ପ୍ରତି ସୋମବାର ଏଠାରେ ମହାଦେବ ବାବା ଚନ୍ଦ୍ରଶେଖରଙ୍କ ଉପରେ ଜଳଲାଗି କରୁଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କୈଳାସ ମନ୍ଦିରର ନିର୍ମାଣ ତଥା ଏଠାରେ ପ୍ରଚଳିତ କିମ୍ବଦନ୍ତୀ ବିଷୟରେ ଜଣାଇବୁ ଏବଂ ଏମିତି କିଛି ଗୁପ୍ତ ରହସ୍ୟ ଅଛି, ଯାହା ଆପଣମାନଙ୍କୁ ମଧ୍ୟ ଜାଣିବା ଦରକାର। ତେବେ ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହି ମନ୍ଦିର ସମୁଦ୍ର ପତନଠାରୁ ପ୍ରାୟ 2239 ଫୁଟ ଉପରେ ଅବସ୍ଥିତ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ। ଗଙ୍ଗ ରାଜବଂଶର ରାଜା ନରସିଂହ ଦେବ 1246 ମସିହାରେ କପିଳାସ ମନ୍ଦିରର ନିର୍ମାଣ କରାଇଥିଲେ। ସେ ସମୟରେ ଏଠାରେ ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଥିଲା। ସେଥିପାଇଁ ପ୍ରାୟ 2000ରୁ ଅଧିକ କାରିଗରମାନେ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି ବୋଲି ମନ୍ଦିରର ପ୍ରାଚୀନ ଲିପିରୁ ଜଣାଯାଏ। ମନ୍ଦିର ଦୁଇ ପାର୍ଶ୍ୱରେ ଦୁଇଟି କୁଣ୍ଡ ରହିଛି। ମନ୍ଦିରର ବାମ ପାର୍ଶ୍ୱରେ ପାୟମର୍ତ୍ତ କୁଣ୍ଡ ଏବଂ ଡାହାଣ ପାର୍ଶ୍ୱରେ ମରୀଚି କୁଣ୍ଡ ଅବସ୍ଥିତ। କିମ୍ବଦନ୍ତୀ ଅନୁସାରେ ଏହି କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ବ୍ୟାଧି ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ଶ୍ରୀ ଗଣେଶ, କାର୍ତ୍ତିକେୟ ଏବଂ ଗଙ୍ଗା ମାତାଙ୍କ ମନ୍ଦିର ମଧ୍ୟ କପିଳାସରେ ଦେଖିବାକୁ ମିଳେ। ପାର୍ଶ୍ୱ ଦେବତା ଭାବରେ ମନ୍ଦିରରେ ପତିତପାବନ ଜଗନ୍ନାଥ ସ୍ଥାପିତ ହୋଇଛନ୍ତି। ଏଠାରେ ଏକ ବିଶ୍ୱନାଥ ମନ୍ଦିର ମଧ୍ୟ ଅବସ୍ଥିତ। କେତେକ ପଣ୍ଡିତଙ୍କ ଅନୁଯାୟୀ ଏହି ମନ୍ଦିର ଚନ୍ଦ୍ରଶେଖର ମନ୍ଦିରଠାରୁ ମଧ୍ୟ ଅଧିକ ପୁରାତନ। ତେଣୁ ଏହାକୁ ବୁଢ଼ା ଲିଙ୍ଗ ବୋଲି ମଧ୍ୟ କୁହାଯାଏ। କପିଳାସ ପୀଠ ଏବଂ ଏହାର ମହତ୍ତ୍ୱ ବିଷୟରେ ଅନେକ କିମ୍ବଦନ୍ତୀ ରହିଛି। କେହି କେହି ଏହାକୁ କପିଳ ମୁନିଙ୍କର ଆଶ୍ରମ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। କେତେକ ବିଦ୍ୱାନଙ୍କ ପାଇଁ ଏହା ଭଗବାନ ଶିବଙ୍କର ଦ୍ୱିତୀୟ କୈଳାସ। ଭାଗବତ ପୁରାଣ ଲେଖିଥିବା ଶ୍ରୀଧର ସ୍ୱାମୀ ମଧ୍ୟ ଏଠାରେ ବାସ କରୁଥିଲେ। ତେଣୁ ମନ୍ଦିର ପରିସରରେ ତାଙ୍କର ମଠ ମଧ୍ୟ ଏହିଠାରେ ଅବସ୍ଥିତ। କପିଳାସ ମନ୍ଦିରରେ ଅନେକ ରହସ୍ୟମୟ ସ୍ଥାନ ସବୁ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ସୀତା ଏନ୍ତୁଡ଼ିଶାଳ। ତ୍ରେତୟା ଯୁଗରେ ମାତା ସୀତା ଅଯୋଧ୍ୟାରୁ ନିର୍ବାସିତ ହୋଇ ବାଲ୍ମୀକିଙ୍କ ଆଶ୍ରମରେ ବାସ କରୁଥିଲେ। ସେତେବେଳେ ମାତା ସୀତା ଏଠାକୁ ଆସୁଥିଲେ ବୋଲି କିମ୍ବଦନ୍ତୀରେ ଅଛି। ତେଣୁ ଏହି ସ୍ଥାନକୁ ସୀତା ଏନ୍ତୁଡ଼ିଶାଳ ଭାବରେ ଆମେ ଜାଣିଛୁ। ଏହି ଜାଗା ଅତ୍ୟନ୍ତ ଘଞ୍ଚ ଏବଂ ସବୁଜିମା ଭିତରେ ଅବସ୍ଥିତ। ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ଏକ ଗୁମ୍ଫା ଅବସ୍ଥିତ, ଯାହାର ଦ୍ୱାର ପଥର ଦ୍ୱାରା ବନ୍ଦ କରାଯାଇଛି। କୁହାଯାଏ ଯେ ସେଠାରେ ଏକ ଅଖଣ୍ଡ ଦୀପ ଜଳୁଛି, ଯାହା କାହିଁ କେତେ କାଳରୁ ଜଳି ଆସୁଛି। କପିଳାସ ପର୍ବତର ଉଚ୍ଚ ଭାଗରେ ଏକ ଦେବସଭା ମଧ୍ୟ ଅବସ୍ଥିତ। କୁହାଯାଏ, ଯେତେବେଳେ ଦେବତାମାନେ ସ୍ୱର୍ଗରୁ ମହାଦେବ ଚନ୍ଦ୍ରଶେଖରଙ୍କୁ ଦର୍ଶନ ପାଇଁ ଆସନ୍ତି, ଏହିଠାରେ ହିଁ ପ୍ରଥମେ ପହଞ୍ଚନ୍ତି ଏବଂ ତାପରେ ମହାଦେବଙ୍କୁ ଦର୍ଶନ କରନ୍ତି। ବନ୍ଧୁଗଣ, କପିଳାସ ମନ୍ଦିରକୁ ଯିବା ପାଇଁ ଦୁଇଟି ମାର୍ଗ ରହିଛି। ଗୋଟିଏଟି ପାହାଚ ଏବଂ ଅନ୍ୟଟି ହେଲା ଗାଡ଼ି ରାସ୍ତା। ଆପଣ ଯଦି ପାହାଚ ଦେଇ ଯାଉଛନ୍ତି, ତେବେ ପ୍ରାୟ 1352 ପାହାଚ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। କୁହାଯାଏ, ଏହି ପାହାଚ ଦେଇ ଭଗବାନ ଶିବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଯଦି ଆପଣଙ୍କୁ କେବେ ସମୟ ମିଳୁଛି, ତେବେ ନିଶ୍ଚିନ୍ତ ଭାବରେ ବୁଲିଯାଆନ୍ତୁ କପିଳାସ ପୀଠ ଏବଂ ମହାଦେବ ଶିବଙ୍କର କୃପା ଲାଭ କରନ୍ତୁ। ବନ୍ଧୁଗଣ, କେମିତି ଲାଗିଲା ଆଜିର ଭିଡ଼ିଓଟି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାବ ଆର ଅଧ୍ୟାୟରେ ଆଉ ଏକ ନୂତନ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର। ହର ହର ମହାଦେବ।